5 କୋଟିର ଲଟେରୀ ଜିତିଲେ 88 ବର୍ଷର ବୃଦ୍ଧ। ପଞ୍ଜାବରୁ ଆସିଛି ଏମିତି ଏକ ରୋଚକ ଖବର। ପଞ୍ଜାବ ଡେରାବିଶର ମହନ୍ତ ଦ୍ୱାରକା ଦାସ। ଲଟେରୀ ପ୍ରତି ତାଙ୍କର ଅହେତୁକ ଆଗ୍ରହ। ଯଦି ବାଟରେ ଯାଉ କିମ୍ବା ଖବରକାଗଜରେ ଲଟେରୀ ନେଇ କୌଣସି ଖବର ବାହାରିଥାଏ, ତାହେଲେ ସେ ଟିକେ ଅଟକି ଯାଆନ୍ତି ଆଉ ଗୋଟିଏ ଲଟେରୀ ଟିକେଟ୍ କିଣନ୍ତି। ଏମିତି ସେ ବର୍ଷ ପରେ ବର୍ଷ କିଣି ଆସୁଛନ୍ତି। ହେଲେ ଏବେ ତାଙ୍କ ଭାଗ୍ୟ ସାହାଯ୍ୟ କରିଛି। ନିକଟରେ ସେ ଏକ ଲଟେରୀ ଟିକେଟ୍ କିଣିଥିଲେ ଆଉ ଯେତେବେଳେ ଏହାର ଫଳାଫଳ ବାହାରିଲା, ଦ୍ୱାରକା ଦାସଙ୍କ ଖୁସି କହିଲେ ନ ସରେ। କାରଣ ସେ 5 କୋଟିର ଲଟେରୀ ଜିତିଛନ୍ତି। 30ରୁ 40 ବର୍ଷ ଧରି ସେ ଯେଉଁ ସ୍ୱପ୍ନ ଦେଖି ଆସୁଥିଲେ, ଏବେ ତାହା ସଫଳ ହୋଇଛି। ସେ କହିଛନ୍ତି ଯେ ଏହି ଅର୍ଥରୁ ନିଜ ପିଲାଙ୍କୁ କିଛି ଅର୍ଥ ଦେବେ ଆଉ କିଛି କାମ ଜନହିତକର କାମରେ ଲଗାଇବେ। ଏହି ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
लग रहा है हमारे फादर साहब की लॉटरी निकली है, तो कल पत्रकार उनको पूछ रहे थे, वो कहते भी जब गया गम नहीं किया, अब आया तो खुशी तो है ही है, पर ऐसी नहीं है कि हम हवा में उड़ने लग जाए।
5 କୋଟିର ଲଟେରୀ ଜିତିଲେ 88 ବର୍ଷର ବୃଦ୍ଧ। ପଞ୍ଜାବରୁ ଆସିଛି ଏମିତି ଏକ ରୋଚକ ଖବର। ପଞ୍ଜାବ ଡେରାବିଶର ମହନ୍ତ ଦ୍ୱାରକା ଦାସ। ଲଟେରୀ ପ୍ରତି ତାଙ୍କର ଅହେତୁକ ଆଗ୍ରହ। ଯଦି ବାଟରେ ଯାଉ କିମ୍ବା ଖବରକାଗଜରେ ଲଟେରୀ ନେଇ କୌଣସି ଖବର ବାହାରିଥାଏ, ତାହେଲେ ସେ ଟିକେ ଅଟକି ଯାଆନ୍ତି ଆଉ ଗୋଟିଏ ଲଟେରୀ ଟିକେଟ୍ କିଣନ୍ତି। ଏମିତି ସେ ବର୍ଷ ପରେ ବର୍ଷ କିଣି ଆସୁଛନ୍ତି। ହେଲେ ଏବେ ତାଙ୍କ ଭାଗ୍ୟ ସାହାଯ୍ୟ କରିଛି। ନିକଟରେ ସେ ଏକ ଲଟେରୀ ଟିକେଟ୍ କିଣିଥିଲେ ଆଉ ଯେତେବେଳେ ଏହାର ଫଳାଫଳ ବାହାରିଲା, ଦ୍ୱାରକା ଦାସଙ୍କ ଖୁସି କହିଲେ ନ ସରେ। କାରଣ ସେ 5 କୋଟିର ଲଟେରୀ ଜିତିଛନ୍ତି। 30ରୁ 40 ବର୍ଷ ଧରି ସେ ଯେଉଁ ସ୍ୱପ୍ନ ଦେଖି ଆସୁଥିଲେ, ଏବେ ତାହା ସଫଳ ହୋଇଛି। ସେ କହିଛନ୍ତି ଯେ ଏହି ଅର୍ଥରୁ ନିଜ ପିଲାଙ୍କୁ କିଛି ଅର୍ଥ ଦେବେ ଆଉ କିଛି କାମ ଜନହିତକର କାମରେ ଲଗାଇବେ। ଏହି ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
लग रहा है हमारे फादर साहब की लॉटरी निकली है, तो कल पत्रकार उनको पूछ रहे थे, वो कहते भी जब गया गम नहीं किया, अब आया तो खुशी तो है ही है, पर ऐसी नहीं है कि हम हवा में उड़ने लग जाए।